ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲୁଣି ମାଛ ମୁଣ୍ଡରେ ବନ୍ଧାକୋବିର ଛିଞ୍ଚଡ଼ା କରିବା। ଏବେ ଚାଲନ୍ତୁ ଏହି ରେସିପିଟି ଦେଖିନେବା। ମୁଁ 3ଟି ଲୁଣି ମାଛର ମୁଣ୍ଡ ନେଇଛି। ସେଥିରେ 1 ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ମୁଣ୍ଡକୁ ଭାଜି ନେବା। ସେଥିପାଇଁ ମୁଁ 2 ଚାମଚ ତେଲ ନେଇଛି। ତେଲ ପୁରା ଗରମ ହୋଇଗଲାଣି। ଏଥିରେ ମାଛ ମୁଣ୍ଡକୁ ପକାଇ ଭାଜି ନେବା। ମାଛ ମୁଣ୍ଡ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମାଛ ମୁଣ୍ଡକୁ ମୁଁ ପ୍ଲେଟକୁ ବାହାର କରିନେଉଛି। ତରକାରୀ ପାଇଁ ମୁଁ 400 ଗ୍ରାମର ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ଦେଇଛି। ମୁଁ ଏଠି 2ଟା ବଡ଼ ଆଳୁ ନେଇଛି। ଆଳୁକୁ ଏମିତି ଚୋପା ଛଡ଼େଇ କାଟି ଦେଇଛି। ମୁଁ ଏଠି ତରକାରୀ ପାଇଁ 2 ଚାମଚ ତେଲ ନେଇଛି। ସେଥିରେ ଗୋଟେ ତେଜପତ୍ର ପକାଇ ଦେଉଛି। ମୁଁ ଏବେ ଗୋଟେ ପିଆଜ, ଅଳ୍ପ ରସୁଣ, 1 ଇଞ୍ଚ ଅଦାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ତେଲରେ ଅଦା ରସୁଣ ପିଆଜ ପେଷ୍ଟକୁ ପକାଇ ଭଲ ଭାବରେ ଭାଜି ନେଉଛି। ଏହି ଅଦା ରସୁଣ ପେଷ୍ଟରେ 1 ଚାମଚ ଲୁଣ ପକାଇଦେବା, କାହିଁକିନା ଆମେ ଆଗରୁ ମାଛରେ ଲୁଣ ପକାଇଛେ, ତ ଆମେ ଏଠି ଅଳ୍ପ ଲୁଣ ୟୁଜ୍ କରିବା। ଏସବୁ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, 1 ଚାମଚ ଜିରା ଧନିଆ ପାଉଡ଼ର ପକାଇ ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ଏବେ ଭଲ ଭାବରେ ମିଶି ଯାଇଛି। ଏଥିରେ ଅଳ୍ପ ପାଣି ମିଶାଇ ଦେଉଛି କଷି ହେବା ପାଇଁ। ମସଲା ଆମର କଷି ଆସିଲାଣି। ଆଗରୁ ରଖିଥିବା ଲୁଣି ମାଛର ମୁଣ୍ଡକୁ ମସଲାରେ ପକାଇ ନେବା। ତାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ଦେଉଛି। ମାଛ ଏବେ କଷି ହୋଇଗଲାଣି। ମୁଁ ପିଥି ପାତିଆରେ ଟିକେ ମାଛକୁ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ଏବେ ଆମର ମସଲା କଷି ଆସିଲାଣି। ଏଥିରେ ଆଳୁ କୋବିକୁ ପକାଇ ନେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ୟାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏବେ ଏସବୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେଉଛି। ଏବେ ଆମେ ଏସବୁକୁ ଢାଙ୍କୁଣୀ ଘୋଡ଼େଇ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, କୋବି ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ଏବେ ଆମେ କୋବି ଆଳୁକୁ ପାଣି ସହିତ ଭଲ ଭାବରେ ମିଶିକି ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ଏଠି ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନିକୁ ଛେଚି ନେଇଥିଲି। ଏବେ ତରକାରୀରେ ପକାଇ ଭଲ ଭାବରେ ମିଶାଇ ନେବା। ମୁଁ ଏବେ ଏଇ ଡଙ୍କି ସାହାଯ୍ୟରେ ତରକାରୀକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ଗରମା ଗରମ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you.